ଯାଜପୁର ହଇଜା ପଛରେ ହଜାରେ କୋଟିର ପାନୀୟ ଜଳ ସ୍କାମ। ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ ଲୁଟ୍। ହେଲେ ସବୁ ଦଳର ନେତାଙ୍କ ମୁହଁ ଚୁପ୍। କୁଆଡ଼େ ଗଲେ ମାଟିର ପୁଅ ବବି ଦାସ? କାହିଁକି ଗୌତମ ରାୟଙ୍କୁ ସାପ ଶୁଙ୍ଘି ଦେଇଛି? ବିଜେଡ଼ିର ପାପକୁ ଘଣ୍ଟ ଘୋଡ଼ାଉଛି କି ବିଜେପି? ଯାଜପୁରରେ ଏବେ ହଇଜାର ହାହାକାର ଚାଲିଥିବା ବେଳେ ଏହି ହଇଜାର କାରଣ ପାନୀୟ ଜଳ ବୋଲି ଆଜି ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ ଟିମ୍। ହେଲେ ଯାଜପୁର ଜିଲ୍ଲାବାସୀଙ୍କୁ କାହିଁକି ମିଳୁନି ଶୁଦ୍ଧ ପାନୀୟ ଜଳ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆଉ ଏହାର ଖୋଳତାଡ଼ କରିବା ବେଳେ କିଭଳି ପାନୀୟ ଜଳ ଯୋଗାଇବାକୁ ହୋଇଥିବା ମେଗା ପ୍ରୋଜେକ୍ଟରେ ମେଗା ସ୍କାମ୍ ହୋଇଛି, ତାହା ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାର ବଡ଼ଚଣା, ଧର୍ମଶାଳା, ରସୁଲପୁର, ଦାନଗଦି ଓ ବିଞ୍ଝାରପୁରରେ ପାଞ୍ଚଟି ମେଗା ପାନୀୟ ଜଳ ପ୍ରୋଜେକ୍ଟ ପାଇଁ ହଜାରେ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରିଥିଲେ ପୂର୍ବ ନବୀନ ସରକାର। ଏହି କାମ 2021ରେ ଆରମ୍ଭ ହୋଇଥିବା ବେଳେ 2023ରେ ଶେଷ କରିବାକୁ ଡେଡଲାଇନ୍ ଥିଲା। ହେଲେ ଏ ହେଉଛି ବର୍ତ୍ତମାନ ଏହି ପ୍ରୋଜେକ୍ଟର ବାସ୍ତବ ଚିତ୍ର। ସେପଟେ କିନ୍ତୁ ଏହାର କାମ କରୁଥିବା ମେଘା ଇଞ୍ଜିନିୟରିଂ ଓ କେଇସି ସଂସ୍ଥା 2023ରେ ପାଖାପାଖି 900 କୋଟି ଟଙ୍କା ସରକାରଙ୍କଠାରୁ ନେଇ ଅଧା କାମରୁ ପଳାଇଛନ୍ତି। ଏବେ ଏହି ମେଗା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ଭୂତ କୋଠିରେ ପରିଣତ ହେବାକୁ ବସିଲାଣି। ସେପଟେ ଦୂଷିତ ପାଣି ପିଇ ସାଧାରଣ ଲୋକେ ହଇଜା ଓ ଡାଇରିଆର ଶିକାର ହେଉଛନ୍ତି। ଆଉ ଏହି ହଇଜାକୁ ନେଇ ସରକାର ଓ ବିରୋଧୀ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଏହି ସ୍କାମକୁ ନେଇ କିନ୍ତୁ ସମସ୍ତେ ଚୁପ୍। ନିଜକୁ ମାଟିର ପୁଅ କହୁଥିବା ବବି ଦାସ ପୂର୍ବ ସରକାରରେ ନମ୍ବର 2 ଥିଲେ। ହେଲେ ତାଙ୍କରି ସରକାର ସମୟରେ ହୋଇଥିବା ଏତେ ବଡ଼ ସ୍କାମକୁ ନେଇ ବବିଙ୍କ ମୁହଁ କିନ୍ତୁ ଖୋଲୁନି। ଯାଜପୁର ବିଜେଡ଼ିର ଫାୟାରବ୍ରାଣ୍ଡ ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ ବି ଏ ପ୍ରସଙ୍ଗରେ ଚୁପ୍। ସେପଟେ ବର୍ତ୍ତମାନ ସରକାରକୁ ଆସିଥିବା ବିଜେପି ବି ଆଶ୍ଚର୍ଯ୍ୟଜନକ ଭାବେ ଏ ପ୍ରସଙ୍ଗରେ ନୀରବ। ବିଜେଡି ସରକାର ସମୟରେ ହୋଇଥିବା ଏତେ ବଡ଼ ପାନୀୟ ଜଳ ସ୍କାମ ନେଇ ନା ଗୌତମ ରାୟ, ନା ହିମାଂଶୁ ସାହୁ, ନା ବିଜେପିର ଅନ୍ୟ କୌଣସି ନେତା, କାହାର ବି ମୁହଁ ଖୋଲୁନି। ଏ ପ୍ରସଙ୍ଗରେ ସତେ ଯେମିତି ସମସ୍ତଙ୍କୁ ସାପ ଶୁଙ୍ଘି ଦେଇଛି। ସତେ ଯେମିତି ବିଜେଡି ସରକାରର ପାପକୁ ଘଣ୍ଟ ଘୋଡ଼ାଉଛି ବିଜେପି। ଉଭୟ ଶାସକ ଓ ବିରୋଧୀ ଦଳର ନୀରବତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।